ମୁଁ ମୁସଲିମ ଝିଅଟା ଯେହେତୁ ବାହାହେଇକି ଆସିଛି ହିନ୍ଦୁ ଘରକୁ, ମୋ ସ୍ୱାମୀକୁ ମୁଁ ଆଭଏଡ଼ କରୁଛି। ମୁଁ ସଲମାନ ଖାଁର ସାନ ଭଉଣୀ। ମୁଁ ତମ ସ୍ତ୍ରୀ ହେବା ପାଇଁ ଯେତିକି ଦାୟୀ, ମୋ ବାପା ଇମ୍ରାନ ଖାନ ତାଠୁ ବେଶୀ ଦାୟୀ ତମ ସାନ ବାପା ନିରଞ୍ଜନ ସିଂ ଦେଓ। ସେଇମାନେ ମୋତେ ବାଧ୍ୟ କରିବାରୁ ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇ ମୁଁ ତମକୁ ବାହା ହେଇଛି। ହିନ୍ଦୁ ନାରୀମାନେ କାହିଁକି ଶଙ୍ଖା ସିନ୍ଦୁର ପିନ୍ଧନ୍ତି, ଶଙ୍ଖା ସିନ୍ଦୁରର ମହତ୍ତ୍ୱ କ'ଣ, ମୁଁ ଏବେ ଅନୁଭବ କରିପାରୁଛି। ମୁଁ ବି ମୋ ବିଷୟରେ କହିଦେଉଛି, ମୁସଲିମ ଝିଅ ହେଲେ ବି ଓଡ଼ିଆ ଅନର୍ସକୁ ନେଇ ମୁଁ ବିଏ ପାସ୍ କରିଛି। ଆଲ୍ଲାକୁ ମୁଁ ଅସମ୍ମାନ ତ କରେନି କି ଅସ୍ୱୀକାର କରେନି, କିନ୍ତୁ କାହିଁକି କେଜାଣି ଜଗତର ନାଥ ଜଗନ୍ନାଥଙ୍କ ଛବି ସବୁବେଳେ ମୋ ଆଖି ଆଗରେ ନାଚି ଉଠେ। ନାଇଁ, ବହୁତ ପ୍ରିପେୟାର ହେଇକି ଆସିଯିବା ଏବେ, ଯେହେତୁ ଖଣ୍ଡଗିରି କୁମ୍ଭମେଳା ଛଅ ଛଅଟା ପାର୍ଟି ପଡ଼ୁଛି। ଆଉ ତ ଓଡ଼ିଶାର ଏଟା ସ୍ୱତନ୍ତ୍ର ନିଆରା କୁମ୍ଭମେଳା ଖଣ୍ଡଗିରିର। ଆଉ ପାର୍ଟି ପାର୍ଟି ସବୁ ପାଖକୁ ପାଖ ପଡ଼ିଥାଏ। ମନ ଭିତରେ ଗୋଟେ ଆଗ୍ରହ ଥାଏ ଯେ ଆମେ ଭଲକି କାମ କରିବା, ଦର୍ଶକମାନଙ୍କର ଭଲ ପାଇବା ସାଉଁଟିବା। ବାବୁ ହେଇଥିଲା, ମୁଁ ଅଟକାଇଲେ କି 26 27 ପାଇଁ ଆମେ ମନା କରିଦେଇଥିଲୁ, ନାଇଁ ଆଜ୍ଞା, ଆମକୁ ରହିବୁନି, ଆମକୁ ଟିକେ ଭଲ ଲାଗୁନି, ଆମେ ରହିବୁନି। ନା, କ'ଣ ପାଇଁ ରହିବୁନି? ସେମିତି କିଛି ନାହିଁ, ମାଲିକ ଭଲ, ପାର୍ଟି ଭଲ, ସବୁ ଭଲ। ଆଜିକାଲି ଯେଉଁଠି ଦୁଇ ପଇସା ମିଳୁଛି ଲୋକ ସେଠିକି ବି ଯାଉଛନ୍ତି, ପେଟ ପାଟଣା କଥା। ଯେଉଁଠି ଆମର ଦୁଇ ପଇସା ଅଧିକ ହେଲା, ଆମେ ଭଲରେ ମାଲିକକୁ କହିକି ଆମେ ଯାଇଛୁ। ଅପେରା ଶ୍ରୀ ଗଣେଶ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ରୂପା।
ମୁନା ରୂପା ଭାବରେ।
ମୁନା ରୂପା, ନିହାତି। ହଁ, ହୟ ହୟ ତ କହିଲେ ପ୍ରାୟ ସମସ୍ତେ ଜାଣନ୍ତି ଆଉ।
ଅପେରା ରାଜ ଦରବାର।
ଅପେରା ରାଜ ଦରବାରରେ।
ଆଜି ପ୍ରଥମ ରଜନୀ।
ଆଜ୍ଞା।
ନାଟକ ବିଷୟରେ କ'ଣ କହିବେ ଦର୍ଶକ?
ନାଟକ ତ ଆମର ହେଉଛି ପୁରା ଭାଇରାଲ ଭାଇରାଲ ନାଟକ, ଆଖି ପଲକରେ ଖୋଜୁଛି ତତେ। ଆଉ ଭଲ ନାଟକଟି ଆମର ଏଇଟା। ଆଉ ମୋର ତାଦେହରେ ସପୋର୍ଟିଂ କ୍ୟାରେକ୍ଟର ଅଛି, ଆଉ ଆମର ତ ମାମା ଲିଡ଼୍ରେ ଆଉ।
ଏଇଟା ଆପଣଙ୍କ ଗୋଟେ ସଂଳାପ ହଉ ଦର୍ଶକ ପାଇଁ।
ମୋର କହୁଛି, ମୁଁ ମୁସଲିମ ଝିଅଟା ଯେହେତୁ ବାହାହେଇକି ଆସିଛି ହିନ୍ଦୁ ଘରକୁ, ମୋ ସ୍ୱାମୀକୁ ମୁଁ ଆଭଏଡ଼ କରୁଛି। ମୁଁ ସଲମାନ ଖାଁର ସାନ ଭଉଣୀ। ମୁଁ ତମ ସ୍ତ୍ରୀ ହେବା ପାଇଁ ଯେତିକି ଦାୟୀ, ମୋ ବାପା ଇମ୍ରାନ ଖାନ ତାଠୁ ବେଶୀ ଦାୟୀ ତମ ସାନ ବାପା ନିରଞ୍ଜନ ସିଂ ଦେଓ। ସେଇମାନେ ମୋତେ ବାଧ୍ୟ କରିବାରୁ ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇ ମୁଁ ତମକୁ ବାହା ହେଇଛି। ବେଦୀରେ ବସି ତମେ ମୋତେ ସିନ୍ଦୁର ପିନ୍ଧାଇଲା ପରେ ମୋ ଦେହରେ ଏମିତି ଶିହରଣ ଆସିଗଲା ଯେ ମୁଁ ସେସବୁ ଭାଷାରେ କହିପାରୁନି। ତମ ସିନ୍ଦୁର ମୋ ସିନ୍ଥିରେ ନାଇଲା ପରେ ତମେ ମୋର ଏତେ ଆପଣାର ହେଇଯାଇଛ ଯେ ମୋ ପାଇଁ ତମଠୁ ନିଜର ଆଉ କେହି ନାହାନ୍ତି। ହିନ୍ଦୁ ନାରୀମାନେ କାହିଁକି ଶଙ୍ଖା ସିନ୍ଦୁର ପିନ୍ଧନ୍ତି, ଶଙ୍ଖା ସିନ୍ଦୁରର ମହତ୍ତ୍ୱ କ'ଣ, ମୁଁ ଏବେ ଅନୁଭବ କରିପାରୁଛି। ମୁଁ ବି ମୋ ବିଷୟରେ କହିଦେଉଛି, ମୁସଲିମ ଝିଅ ହେଲେ ବି ଓଡ଼ିଆ ଅନର୍ସକୁ ନେଇ ମୁଁ ବିଏ ପାସ୍ କରିଛି। ଆଲ୍ଲାକୁ ମୁଁ ଅସମ୍ମାନ ତ କରେନି କି ଅସ୍ୱୀକାର କରେନି, କିନ୍ତୁ କାହିଁକି କେଜାଣି ଜଗତର ନାଥ ଜଗନ୍ନାଥଙ୍କ ଛବି ସବୁବେଳେ ମୋ ଆଖି ଆଗରେ ନାଚି ଉଠେ। ଶ୍ରୀମନ୍ଦିର ଯାଇ ତାଙ୍କୁ ଦେଖିବାକୁ ବହୁତ ଇଚ୍ଛା ହୁଏ, ହେଲେ କ'ଣ ବା କରିପାରିବି? ମୁସଲିମ ଝିଅ ନା, ସିଂହଦ୍ୱାର ଭିତରକୁ ପଶି ପାରିବିନି, 22 ପାହାଚରେ ଚାଲିପାରିବିନି, ଜଗନ୍ନାଥଙ୍କ ପାଖରେ ପହଞ୍ଚି ପାରିବିନି। ଦେଖ, ମୁଁ ଇଆଡ଼ୁ ସିଆଡ଼ୁ ବହୁତ କିଛି ଗପି ଚାଲିଛି। ତମେ ମନେ ମନେ ଭାବୁଥିବ ଏଇଟା ପାଗଳିଟା। ମୁଁ ସତ କହୁଛି, ମୁଁ ପାଗଳି ନୁହଁ, ମୋ ମୁଣ୍ଡ ଠିକ୍ ଅଛି। ତମକୁ ବାହା ହେଇ ଭୁଲ କରିଛି ବୋଲି ଅନୁତାପ ବି କରୁଛି। ଦେଖ, ମୋତେ କ୍ଷମା କରିଦେଇ ଏ ଘର ଛାଡ଼ି ଚାଲିଯିବାକୁ ସୁଯୋଗ ଦିଅ।
ଖଣ୍ଡଗିରି ମହାସମର ଆସି କଳାକାରମାନଙ୍କର ଘୋଡ଼ା ଦୌଡ଼ ହୁଏ।
ଆଜ୍ଞା। ନିହାତି।
ତା ପାଇଁ କେତେ ପ୍ରିପେୟାର ହେଇକି ଆସିଛନ୍ତି ଖଣ୍ଡଗିରି?
ନାଇଁ, ବହୁତ ପ୍ରିପେୟାର ହେଇକି ଆସିଯିବା ଏବେ, ଯେହେତୁ ଖଣ୍ଡଗିରି କୁମ୍ଭମେଳା ଛଅ ଛଅଟା ପାର୍ଟି ପଡ଼ୁଛି। ଆଉ ତ ଓଡ଼ିଶାର ଏଟା ସ୍ୱତନ୍ତ୍ର ନିଆରା କୁମ୍ଭମେଳା ଖଣ୍ଡଗିରିର। ଆଉ ପାର୍ଟି ପାର୍ଟି ସବୁ ପାଖକୁ ପାଖ ପଡ଼ିଥାଏ। ମନ ଭିତରେ ଗୋଟେ ଆଗ୍ରହ ଥାଏ ଯେ ଆମେ ଭଲକି କାମ କରିବା, ଦର୍ଶକମାନଙ୍କର ଭଲ ପାଇବା ସାଉଁଟିବା।
ଜୀବନ୍ତ ଅଭିନୟ ଦେଲେ ବି ତା ଅନୁସାରେ ପାରିଶ୍ରମିକ ବି ବଢ଼େ।
ନିହାତି, ହଁ।
ଆପଣ ଆସନ୍ତା ବର୍ଷ ପାଇଁ ଚୁକ୍ତିବଦ୍ଧ ହେଇଯାଇଛନ୍ତି।
ହଁ।
ଆଜିକା ଡେଟ୍ରେ ଯେଉଁମାନେ ଚୁକ୍ତିବଦ୍ଧ କରୁଛନ୍ତି, ବହୁତ ପ୍ରକାର ପ୍ରୋବ୍ଲେମରେ ଫେସ୍ କରୁଛନ୍ତି, ଆମେ ଏଇ ବିଗତ ଦିନରେ ଦେଖିଲୁ। ଆ ପାଇଁ କେତେ ପ୍ରିପେୟାର ହେଇକି ଅଛନ୍ତି?
ନାଇଁ, ଆମେ ପ୍ରଥମରୁ ବାବୁ ହେଇଥିଲା, ମୁଁ ଅଟକାଇଲେ କି 26 27 ପାଇଁ ଆମେ ମନା କରିଦେଇଥିଲୁ, ନାଇଁ ଆଜ୍ଞା, ଆମକୁ ରହିବୁନି, ଆମକୁ ଟିକେ ଭଲ ଲାଗୁନି, ଆମେ ରହିବୁନି। ନା, କ'ଣ ପାଇଁ ରହିବୁନି? ସେମିତି କିଛି ନାହିଁ, ମାଲିକ ଭଲ, ପାର୍ଟି ଭଲ, ସବୁ ଭଲ। ଆଜିକାଲି ଯେଉଁଠି ଦୁଇ ପଇସା ମିଳୁଛି ଲୋକ ସେଠିକି ବି ଯାଉଛନ୍ତି, ପେଟ ପାଟଣା କଥା। ଯେଉଁଠି ଆମର ଦୁଇ ପଇସା ଅଧିକ ହେଲା, ଆମେ ଭଲରେ ମାଲିକକୁ କହିକି ଆମେ ଯାଇଛୁ। ଅପେରା ଶ୍ରୀ ଗଣେଶ।
ଜାଣିଛି।
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम मोजो मशरूम और डेयरी प्रोडक्ट्स में। क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।